ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଝାରସୁଗୁଡ଼ା ଜିଲ୍ଲାର ଅନେକ ଜାଗାଥି ବଜ୍ରପାତ ସାଙ୍ଗେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇକରି ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଅନୁମାନ କରାଯାଇଛି। ଆଉ ଅନୁମାନକେ ଆଧାର କରି 22 ତାରିଖ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବନରପାଲି ଥାନା ଦଳଗାଁ ଆଶ୍ରମ ସ୍କୁଲଥି ଛାତ୍ରୀମାନଙ୍କର ସାଙ୍ଗେ ସ୍କୁଲର ପ୍ରଧାନ ଶିକ୍ଷକ ଅଶ୍ଳୀଳ ବ୍ୟବହାର କରୁଥିବା ନେଇକରି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ସ୍କୁଲର 34 ଜଣ ଛାତ୍ରୀ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାକେ ନେଇକରି ସିଡବ୍ଲ୍ୟୁସି ଆଡ଼ୁ ତଦନ୍ତ କରାଯିବାର ସାଙ୍ଗେ ବନରପାଲି ଥାନାଥି ଏତଲା ଦିଆଯାଇଛି। ଜିଲ୍ଲା ପରିଦର୍ଶନର ଦ୍ୱିତୀୟ ଦିନଥି ଆଜି ହସ୍ତତନ୍ତ ଓ ହସ୍ତଶିଳ୍ପ ବିଭାଗର ସଚିବ ଗୁହା ପୁନମ ତାପସ କୁମାର ଜିଲ୍ଲା କାର୍ଯ୍ୟାଳୟରେ ଥିବା କଳିକା କେନ୍ଦ୍ର ପରିଦର୍ଶନ କରିଥିଲେ। କଳିକା କେନ୍ଦ୍ରନେ ଶିଶୁ ଓ ମହିଳାମାନଙ୍କର ଲାଗି ରହିଥିବା ସୁବିଧା ବିଷୟତି ଆଲୋଚନା କରିଥିଲେ। ପରିଦର୍ଶନ ସମୟରେ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଜାତୀୟ ରାଜପଥ 49ରେ ଗୋଟେ ଭାରିଯାନ ବଡ଼ ମେସିନ୍ ନେଇକରି ଯାଉଥିବାର ବେଲେ ବରଘାଟ ବ୍ରିଜ୍ର ଦୁହି ସାଇଡ୍ ଥି ଗାଡ଼ି ମଟର ଜାମ୍ ହେଇଯାଇଥିଲା। ଗାନ୍ଧୀ ଛକନୁ ବୁଢ଼ୀପଦର ତକ୍ 5 କିଲୋମିଟର ତକ୍ ରାସ୍ତା ଜାମ୍ ହେଇଥିଲା, ଯେନ୍ ଲାଗି ଯିବାର ଆସିବାର ଠପ୍ ହେଇଥିଲା ଆଉ ଲୋକମାନେ ଅନେକ ଅସୁବିଧାର ସାମ୍ନା କରିଥିଲେ। ଜାତୀୟ ରାଜପଥ 49 ବିକମପାଲି ଚିଖଲାପାଲି ପାଖେ ଦୁର୍ଘଟଣା ଘଟେଇଥିବାର ଟ୍ରକ୍ ଡ୍ରାଇଭର ଘଟଣା ପରେ ଘଟଣା ଜାଗାନୁ ଫେରାର ମାରିଥିଲେ। ତେବେ ଟ୍ରକ୍ ଡ୍ରାଇଭରକେ ରେଙ୍ଗାଲି ପୁଲିସ ଗିରଫ କରିছে। ଗିରଫ ଟ୍ରକ୍ ଡ୍ରାଇଭର ଝାରଖଣ୍ଡର ବୀରବଲ କୁମାର ବୋଲି ପୁଲିସ ଆଡୁ ସୂଚନା ଦିଆଯାଇଛି। ବହୁ ଚର୍ଚ୍ଚିତ ମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବ ଦାସ ହତ୍ୟା ମାମଲାଥି ଆଜି ଆଉ ଜଣେ ସାକ୍ଷୀର ସାକ୍ଷ୍ୟ ଗ୍ରହଣ କରାଯାଇଛି। ସାକ୍ଷୀ ପୁଲିସ ଲାଗି କାମ କରୁଥିବା ସାଇଣ୍ଟିଫିକ୍ ଫଟୋଗ୍ରାଫର ସଞ୍ଜୟ କିଷାନ। ନବ ଦାସ ହତ୍ୟା ସମୟଥି ସଞ୍ଜୟ ସେନେ ଫଟୋ ଉଠାଇଥିଲେ, ଯେନ୍ ଲାଗି ସେହି ହତ୍ୟା ମାମଲାର ଜଣେ ମୁଖ୍ୟ ସାକ୍ଷୀ ରହିଛନ୍।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।